ଅଲ୍ ଓଡ଼ିଶା ଟେକ୍ନିକାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନର ନୂତନ କର୍ମକର୍ତ୍ତା ଚୟନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ମୁଖ୍ୟ ବକ୍ତା ଭାବରେ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଅତିଥି ଭାବେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ, ବିଜୁ ଜନତା ଦଳର ପ୍ରବକ୍ତା ଡକ୍ଟର ହରିଶ ଚୌଧୁରୀ, ଡକ୍ଟର ତନ୍ମୟ ସ୍ୱାଇଁ, ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମଙ୍ଗରାଜ, ଡକ୍ଟର ମନୋଜ କୁମାର ପାଣି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ପ୍ରଦୀପ ଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ସଂଘର ମୁଖ୍ୟ ଉପଦେଷ୍ଟା ତଥା ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ସଂଘର ପ୍ରତିଷ୍ଠାତା ଶ୍ରୀ ଅମରେଶ ପତ୍ରୀ, ଆବାହକ ଶ୍ରୀ ରଶ୍ମିରଞ୍ଜନ ଦାସ, ଉପଦେଷ୍ଟା ଡକ୍ଟର ଦୁଷ୍ମନ୍ତ ନାୟକ, ଶ୍ରୀ ମଳୟ ରଞ୍ଜନ ପତି, ଶ୍ରୀ ପଲ୍ଲବୀ ଲିମା, ଶ୍ରୀ ସୌମ୍ୟା ସାର୍ଥକ ରାୟ, ଶ୍ରୀ ନିହାର ରଞ୍ଜନ ବେହେରା, ଶ୍ରୀ ମାନସ ରଞ୍ଜନ ବେହେରା, ଶ୍ରୀ ଆଲୋକ ବେହେରା, ଶ୍ରୀ ଦୀପକ ସାହୁ, ସୁଶ୍ରୀ ମରିକ୍ଷିତା ମିଶ୍ର, ଉପଦେଷ୍ଟା ଶ୍ରୀ ରାଜୀବ ଲୋଚନ ମହାନ୍ତି, ଶ୍ରୀ ରାଜେଶ କୁମାର ନାୟକ, ଶ୍ରୀ ଆଲୋକ ପ୍ରଧାନ, ଶ୍ରୀ ଦିବ୍ୟଜ୍ୟୋତି ଲେଙ୍କା, ଶ୍ରୀ ଅରୁଣ ଜଗଦେବ, ସୁଶ୍ରୀ ସୌମ୍ୟା ଦାସ ଏବଂ ସହ ଆବାହକ ଶ୍ରୀ ଆଶିଷ ଜେନା, IT ବିଭାଗର ମୁଖ୍ୟ ଶ୍ରୀ ଜ୍ୟୋତିରଞ୍ଜନ ପାଲ ଉପସ୍ଥିତିରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଂଘର ନୂତନ ସଭାପତି ଭାବେ ଶ୍ରୀ ସନ୍ଦୀପ ସୁପ୍ରିୟ ରାୟ, କାର୍ଯ୍ୟକାରୀ ଉପସଭାପତି ଭାବେ ଶ୍ରୀ ପ୍ରକାଶ ଦଳାଇ, ଉପସଭାପତି ଭାବେ ଶ୍ରୀ ସାର୍ଥକ ଖଟଇ, ଶ୍ରୀ ସତ୍ୟରଞ୍ଜନ ଧଳ, ଶ୍ରୀ ଆଶିଷ ନାୟକ, ଶ୍ରୀ ଶୁଭଜିତ ରାୟ, ଶ୍ରୀ ପ୍ରବୀର ଦାସ, ସାଧାରଣ ସମ୍ପାଦକ ଭାବେ ଶ୍ରୀ ଶାରଦା ପ୍ରସାଦ ଖଟୁଆ, ଶ୍ରୀ ଅନନ୍ତ ସ୍ୱାଇଁ, ଶ୍ରୀ ଆୟୁଷ ସ୍ୱାଇଁ, ଶ୍ରୀ ସଂଗ୍ରାମ କେଶରୀ ଦାସ, ଶ୍ରୀ ବିଶ୍ୱଜିତ ସାହୁ ଏବଂ ସମ୍ପାଦକ, ଯୁଗ୍ମ ସମ୍ପାଦକ, କ୍ରୀଡ଼ା ସମ୍ପାଦକ ଓ ସାଂସ୍କୃତିକ ସମ୍ପାଦକ ମଧ୍ୟ ନିଯୁକ୍ତ ହୋଇଛନ୍ତି ବୋଲି ସଂଘର ଆବାହକ ଶ୍ରୀ ରଶ୍ମିରଞ୍ଜନ ଦାସ ଜଣାଇଛନ୍ତି।
ଦେଖନ୍ତୁ, ଏଓଟିଏସ୍ର ଆଜି ଫାଷ୍ଟ କାର୍ଯ୍ୟକାରିଣୀ ବୈଠକ ହେଉଛି। ଏହାର କାର୍ଯ୍ୟ କର୍ମକର୍ତ୍ତା ନାମ ଚୟନ କରାଯାଇଛି। ଆମ ମାନ୍ୟବର ମୁଖ୍ୟ ଆମର ଇଏ ଚିଫ୍ ଗେଷ୍ଟ, ଚିଫ୍ ସ୍ପିକର ଆସିଲେ କନଭେନର ଆଉ ଫାଉଣ୍ଡରଙ୍କର ଆମେ ତାଙ୍କ ନାଁ ଡିକ୍ଲେୟାର କରାଯିବ।
କ'ଣ କ'ଣ ପ୍ରୋଗ୍ରାମ ଆଜି ରହିବ ଆଉ କିଏ କିଏ ଗେଷ୍ଟ ଆସିବେ?
ଆମର ମାନ୍ୟବର ବିଧାୟକ ନୟାଗଡ଼ ଅରୁଣ କୁମାର ସାହୁ ଅଛନ୍ତି, ଆମର ଚିଫ୍ ଗେଷ୍ଟ ଅଛନ୍ତି। ଚିଫ୍ ସ୍ପିକର ଅଛନ୍ତି ମାନ୍ୟବର ବିଧାୟକ ପାରାଦୀପ ସମ୍ବିତ ରାଉତରାୟ। ଫାଉଣ୍ଡର ଅଛନ୍ତି ଅମରେଶ ପତ୍ରୀ, ଓଏଲ୍ଆଇସି ଚେୟାରମ୍ୟାନ୍ ଡକ୍ଟର ହରିଶ ଚୌଧୁରୀ, ସ୍ପୋକ୍ସ ପର୍ସନ୍ ବିଜେଡ଼ି, ତନ୍ମୟ କୁମାର ସ୍ୱାଇଁ ଅଛନ୍ତି adviser scholar scheme, higher education department ଅଛନ୍ତି। ଏଇମାନେ ଉପସ୍ଥିତ ରହିବେ ଆଜି।
କମିଟିକୁ ନେଇକରି କ'ଣ ଲକ୍ଷ୍ୟ ରହିଛି ଆପଣ?
କମିଟି ଲକ୍ଷ୍ୟ ଦେଖନ୍ତୁ, ଆଜିକାଲି ଇଞ୍ଜିନିୟରିଂ ସବୁ ଡିଫରେଣ୍ଟ ଟେକ୍ନିକାଲ କଲେଜରେ ଯେଉଁଭଳି ଭାବେ ପିଲାମାନେ କପି ଉପରେ ଡିପେଣ୍ଡ କରୁଛନ୍ତି, ନିମ୍ନମାନ ପାଠପଢ଼ା ହେଉଛି, ପ୍ଲେସମେଣ୍ଟ ପିଲାଙ୍କୁ ମିଳୁନି, ତା ପାଇଁ ବେଶୀ ଧ୍ୟାନ ଦେବୁ।
ଆଚ୍ଛା, ଆଉ କ'ଣ ଆଗକୁ କରିବେ? ସୋସାଇଟି ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ସୋସିଆଲ ଆମର ରେଗୁଲାର ବେସିସ୍ରେ ଆମ ଅର୍ଗାନାଇଜେସନ୍ ବ୍ଲଡ଼ କ୍ୟାମ୍ପ କରାଯାଏ, ଗଛ ଲଗାଯାଏ, ସଫେଇ କାର୍ଯ୍ୟକ୍ରମ କରାଯାଏ। ଡିଫରେଣ୍ଟ ଟାଇପ୍ର ଆମେ ସୋସିଆଲ ଆକ୍ଟିଭିଟିଜ୍ ରେଗୁଲାର କଣ୍ଟିନ୍ୟୁ କରୁଛୁ, ଆଗକୁ ମଧ୍ୟ କରିବୁ।
ସୋସାଇଟିକୁ କ'ଣ ମେସେଜ ଦେବେ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କର?
ଅର୍ଗାନାଇଜେସନ୍ ଇଟସେଲ୍ଫ ୟୁନିଟି। ଆମର ଅର୍ଗାନାଇଜେସନ୍ ଡିଫରେଣ୍ଟ କଥା ହେଲା କି ଆମେ ସବୁ ପ୍ରକାର ଟେକ୍ନିକାଲ ପିଲାଙ୍କୁ ନେଇକି ଆମେ ଅର୍ଗାନାଇଜେସନ୍।